ନମସ୍କାର, welcome to Subhashree kitchen. ଚାଲନ୍ତୁ ଆଜି କରିବା ଆମ୍ବୁଲ ଦିଆ ଚାନ୍ଦି ମାଛ ବେସର। ସେଥିପାଇଁ ଆବଶ୍ୟକ ସାମଗ୍ରୀ, ମୁଁ ଏଠି ଚାନ୍ଦି ମାଛକୁ ଲୁଣ ହଳଦୀ ପକାଇକି ଭାଜି ନେଇଛି। ଆଳୁକୁ ମଧ୍ୟ ଲମ୍ବା ଆକୃତିର କାଟିକି ମୁଁ ଭାଜି ଦେଇଛି। ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କାକୁ 5 ମିନିଟ୍ ପାଇଁ ବତୁରେଇ ଦେଇକି ବାଟିଦେବା। ସୋରିଷ ତେଲ, ଯୋଡ଼େ ମିଡ଼ିୟମ୍ ସାଇଜ୍ ପିଆଜ, ରସୁଣ, କଞ୍ଚା ଲଙ୍କା, ଟମାଟୋ, ଆମ୍ବୁଲ, ପଞ୍ଚଫୁଟଣ, ଲୁଣ, ହଳଦୀ, ଲଙ୍କା। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଗ୍ୟାସରେ କରେଇ ଗରମ କରିବା। କରେଇ ଗରମ ହେଇଗଲା ପରେ ଆମେ ସୋରିଷ ତେଲ ଏଠି ବ୍ୟବହାର କରିଛି ମୁଁ, ସୋରିଷ ତେଲ ପକାଇବା। ତେଲ ମଧ୍ୟ ଗରମ ହେଇଗଲାଣି, ଆମେ ପଞ୍ଚଫୁଟଣ ପକାଇବା। ଫୁଟଣ ଫୁଟିଗଲା ପରେ ଆମେ ଯେଉଁ ରସୁଣ ନେଇଥିଲେ ତାକୁ ଭଲ ଭାବରେ ମୁଁ ଛେଚି ଦେଇଛି, ଛେଚିକି ପକାଇବା। ରସୁଣ ଅଳ୍ପ ଟିକିଏ ଜାରି ହେଇଗଲା ପରେ ସେଥିରେ ଆମେ ଯେଉଁ କାଟିଥିବା ପିଆଜକୁ ପକାଇବା। ପିଆଜକୁ ମଧ୍ୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ପିଆଜ ଏଠି ମଧ୍ୟ ଭାଜି ହେଇଗଲାଣି। ଏଥରକ ଆମେ ଯେଉଁ ଟମାଟୋ, ପିଆଜ ଏଠି ମଧ୍ୟ ଭାଜି ହେଇଗଲାଣି। ଏଥରକ ଆମେ ଯେଉଁ ଟମାଟୋ ନେଇଥିଲେ ତାକୁ ପକାଇବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇକି ଭଲ ଭାବରେ ମିଶାଇବା। ତାପରେ ଆମେ ଯେଉଁ ଭାଜିଥିବା ଆଳୁକୁ ନେଇଥିଲେ ତାକୁ ପକାଇକି କଷିବା। ଏଠି ଆମେ କଞ୍ଚା ଆଳୁ ନେଇଛେ, ସେଥିପାଇଁ ଅଳ୍ପ କିଛି ଟିକିଏ ପାଣି ଦେବା। ପାଣି ଦେଇ 5ରୁ 10 ମିନିଟ୍ କଷିଲା ପରେ ଆମେ ଯେଉଁ ବାଟିକି ନେଇଥିଲେ ଯେଉଁ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ତାକୁ ପକାଇବା। ପକାଇ ତାକୁ ଫୁଟିବାକୁ ଦେବା। ସୋରିଷ ମଧ୍ୟ ଆଳୁ ଦେହରେ ଫୁଟିଗଲାଣି। ଏଥରକ ଆମେ ମାଛକୁ ପକାଇବା, ଚାନ୍ଦି ମାଛ ପକାଇବା। ଚାନ୍ଦି ମାଛକୁ ଆମ୍ବୁଲ, କଞ୍ଚା ଲଙ୍କା ପକାଇକି ଭଲ ଭାବରେ ଗୋଳାଇବା। ତାପରେ ଆମେ ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ଫୁଟିବାକୁ ଛାଡ଼ିବା। ସୋରିଷ ଦିଆ ଚାନ୍ଦି ମାଛ ବେସର ଫୁଟିଗଲାଣି। ଏଥରକ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଆମ୍ବୁଲ ଦିଆ ଚାନ୍ଦି ମାଛ ବେସର।